Hello students, welcome to our channel IBM Academy. Today is a beautiful day for us because we are going to start one of the finest chapters of English textbook. It's a good thing for all the students who are reading in class 9. So, ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଓଡ଼ିଆ ମାଧ୍ୟମ ନବମ ଶ୍ରେଣୀର ଇଂରାଜୀ ବହିର ପ୍ରଥମ ବିଷୟ ଆମେ ପଢ଼ିବାକୁ ଯାଉଛେ। ସେ ପ୍ରଥମ ବିଷୟ କ'ଣ ଅଛି ପିଲାମାନେ, ତୁମେମାନେ ନିଶ୍ଚିତ ଭାବେ ଜାଣିଛ। ସେ ତାର ନାଁ ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ବହୁତ ସୁନ୍ଦର ବିଷୟଟିଏ। ଆଉ ଏଠାରେ ଆମେ ଜଣେ ଭଉଣୀର ତା ଭାଇ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ମନୋଭାବ ରହିଛି ଏବଂ ଜଣେ ମାଆର ତା ପୁତ୍ର ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି ଏବଂ ତାର ବିଚ୍ଛେଦ ଯନ୍ତ୍ରଣାରେ ସେ କେମିତି ଛଟପଟ ହେଉଛନ୍ତି, ତା ବିଷୟରେ ଅତି ସୁନ୍ଦର ଭାବେ ଲେଖକ ଏଠାରେ ଉପସ୍ଥାପନ କରିଛନ୍ତି। ତ ଆମେ ଆସିବା ଟେକ୍ସଟ ବୁକ୍କୁ ଦେଖିବା, ଚାଲ। Let us come into the detailed text. The Priceless Gift. ପିଲାମାନେ, ଏହାର ମାନେ ହେଉଛି ଏକ ମୂଲ୍ୟବାନ ଉପହାର। ଏକ ମୂଲ୍ୟବାନ ଉପହାର ବିଷୟରେ ଲେଖକ ଏଠାରେ ଅତି ସୁନ୍ଦର ଗଳ୍ପଟିଏ ଆମ ପାଇଁ ଉପସ୍ଥାପନ କରିଛନ୍ତି। ତାହେଲେ ଆସ, ଡେରି ନକରି ତାକୁ ଦେଖିବା। ସେ କହିଛନ୍ତି, "Do you like to offer some gift?" ତୁମେ କେବେ ପସନ୍ଦ କର କି ଅଫର୍ କରିବା ବା ପ୍ରଦାନ କରିବାକୁ, ସମ୍ ଗିଫ୍ଟ ମାନେ କିଛି ଉପହାର, ଟୁ ସମବଡ଼ି, ଟୁ ସମବଡ଼ି ମାନେ ହେଉଛି କୌଣସି ବ୍ୟକ୍ତି ବିଶେଷଙ୍କୁ, on his or her birthday, ତାଙ୍କର ଜନ୍ମଦିନରେ, ୱେଡ଼ିଂ ମାନେ ବାହାଘରରେ, ଓର୍ ସମ୍ ସ୍ପେଶାଲ୍ ଅକେଜନ୍, କିମ୍ବା କୌଣସି ବିଶେଷ ଉତ୍ସବରେ। ତୁମେ କେବେ ପସନ୍ଦ କର କି କୌଣସି ଉପହାର ଦେବାକୁ? ଦ୍ୱିତୀୟ ପ୍ରଶ୍ନ ସେ ପଚାରିଛନ୍ତି, "What sort of things would you like to give?" What sort of things, sort of things ମାନେ ହେଉଛି କେଉଁ ପ୍ରକାରର ଜିନିଷ, would you like to give, ତୁମେ ଦେବାକୁ ପସନ୍ଦ କର। ସେ କହିଲେ, "Discuss about it with your classmates." Discuss ମାନେ ହେଉଛି ଆଲୋଚନା କର, ଏବାଉଟ୍ ଇଟ୍ ମାନେ ଏହା ବିଷୟରେ, ୱିଥ୍ your classmates, ତୁମ ସାଙ୍ଗମାନଙ୍କ ସହିତ। Why does a small gift become so valuable? ସେ କହିଛନ୍ତି, ହ୍ୱାଇ ମାନେ କାହିଁକି, ଡଜ୍ ଏ ସ୍ମଲ୍ ଗିଫ୍ଟ, ଏକ ଛୋଟ ଉପହାର, ବିକମ୍ ସୋ ଭ୍ୟାଲୁଏବଲ୍, ଏତେ ମୂଲ୍ୟବାନ ହେଇଥାଏ। ଉପହାର ଛୋଟ ହେଲେ ସୁଦ୍ଧା ଅତି ମୂଲ୍ୟବାନ କିପରି ହେଇଯାଇଥାଏ? ତାପରେ କହିଲେ, "What do you see when you enter a restaurant?" ଏଠାରେ ସେ କହୁଛନ୍ତି କି what do you C, ତୁମେ କ'ଣ ଦେଖ, when you enter a restaurant, ଯେତେବେଳେ କୌଣସି ରେଷ୍ଟୁରାଣ୍ଟ ମାନେ ଭୋଜନାଳୟକୁ ତୁମେ ଏଣ୍ଟର କର ବା ପ୍ରବେଶ କର, କ'ଣ ଦେଖ? Read this interesting story. ଏହି ଅତି ସୁନ୍ଦର ଉତ୍ସାହଜନକ ଗଳ୍ପଟିଏ ରହିଛି, ଦ ପ୍ରାଇସଲେସ୍ ଗିଫ୍ଟ, ଏକ ମୂଲ୍ୟବାନ ଉପହାର, ଏହାକୁ ତୁମେ ପଢ଼। Here ପ୍ରାଇସଲେସ୍ ମିନ୍ସ, ଏଠାରେ ପ୍ରାଇସଲେସ୍ ମାନେ something which has a high value. Priceless ମାନେ ମୂଲ୍ୟହୀନ ନୁହଁ। ଏଠାରେ ପ୍ରାଇସଲେସ୍ ମାନେ ହେଉଛି ଏକ ଜିନିଷ ଯାହାର ଭ୍ୟାଲୁ ଅତି ଉଚ୍ଚ ହେଇଥାଏ ବା ଯାହାର ମୂଲ୍ୟ ଅତି ଉଚ୍ଚ ହେଇଥାଏ ବା ତାକୁ ଆମେ ମୂଲ୍ୟବାନ କହୁ, because it is rare, କାରଣ ଏହା ରେୟାର। ରେୟାର ମାନେ ହେଉଛି କ୍ୱଚିତ ମିଳିଥାଏ। Match your points of discussion with this description. ତୁମେ ଯାହା ବି ସାଙ୍ଗମାନଙ୍କ ସହିତ ଡିସ୍କସ୍ କଲ, ଆଲୋଚନା କଲ, ସେ ଆଲୋଚନାରେ ଯେଉଁ ପଏଣ୍ଟସ୍ ଉପରେ ତୁମେ ଆଲୋଚନା କଲ, ତାକୁ ମ୍ୟାଚ୍ କରିକି ଦେଖ। ତାହେଲେ ଏବେ ଆସିବା ଆମେ ତୁମର ଟେକ୍ସଟ ପାର୍ଟ ୱାନ୍କୁ ଦେଖିବା। I went to a vegetarian restaurant. କିଏ କହୁଛନ୍ତି? ଲେଖକ ଏଠାରେ କହୁଛନ୍ତି, "I went to a vegetarian restaurant." ମୁଁ ଗୋଟେ ଭେଜିଟେରିଆନ୍ ବା ନିରାମିଷ ଭୋଜନାଳୟକୁ ଗଲି। It was lunch time. ଏହା ମଧ୍ୟାହ୍ନ ଭୋଜନର ସମୟ ଥିଲା। There were people eating and drinking. ତୁମେ ତ ଜାଣିଛ, ଭୋଜନାଳୟରେ ଲୋକମାନେ ଖିଆପିଆ କରନ୍ତି। ଠିକ୍ ସେହିପରି ଲେଖକ ମଧ୍ୟ କହୁଛନ୍ତି, ମୁଁ ଭୋଜନାଳୟକୁ ଗଲି ଲଞ୍ଚ କରିବାକୁ ଏବଂ ସେଠାରେ ଲୋକମାନେ ଖାଇବା ଓ ପିଇବା କରୁଥିଲେ, ଇଟିଂ ଆଣ୍ଡ ଡ୍ରିଙ୍କିଂ କରୁଥିଲେ। The restaurant was very crowded. ଏବଂ ମଧ୍ୟାହ୍ନ ଭୋଜନର ସମୟ ଥିଲା, ତେଣୁ ଏହି ଭୋଜନାଳୟଟି, ରେଷ୍ଟୁରାଣ୍ଟ ବା ଭୋଜନାଳୟଟି, ୱାଜ୍ ଭେରି କ୍ରାଉଡେଡ଼। କ୍ରାଉଡେଡ଼ ମାନେ ହେଉଛି ଗହଳିପୂର୍ଣ୍ଣ, ମାନେ ଜନଗହଳି ବହୁତ ଥିଲା।
I saw that, ମୁଁ ଦେଖିଲି ଯେ, some of the chairs and tables had been pushed into a corner. ମୁଁ ଦେଖିଲି ଯେ କିଛି ଚେୟାର ଆଉ ଟେବୁଲ୍ ଅତି ସୁନ୍ଦର ଭାବରେ ପୁଷ୍ଟ ଇଣ୍ଟୁ ଏ କର୍ଣ୍ଣର, ଯେଉଁ ଭୋଜନାଳୟ ଥିଲା ତାର କୋଣ ଅନୁକୋଣ ସବୁ ବିଭିନ୍ନ ଚେୟାର ଆଉ ଟେବୁଲ୍ ମାନ ସଜା ହେଇ ରଖାହେଇଥିଲା। I chose the corner table, ଏବଂ ମୁଁ ଚୁଜ୍ କଲି ବା ମୁଁ ପସନ୍ଦ କଲି ବା ବାଛିଲି କେଉଁଠି ବସିବାକୁ? କର୍ଣ୍ଣର ଟେବୁଲ୍, କୋଣରେ ଯେଉଁ ଟେବୁଲ୍ ପଡ଼ିଥିଲା ସେଠାରେ ବସିବାକୁ ମୁଁ ଚୁଜ୍ କଲି ଏବଂ seated myself and started skimming through the newspaper. ଏବଂ ସେଠାରେ ଯାଇ ମୁଁ ବସିଲି ଏବଂ ଷ୍ଟାର୍ଟେଡ଼ ସ୍କିମିଂ, ଷ୍ଟାର୍ଟେଡ଼ ମାନେ ଆରମ୍ଭ କଲି, ସ୍କିମିଂ କରିବା ବା ଦୃଷ୍ଟି ନିକ୍ଷେପ କରିବା ବା ଆଖି ବୁଲେଇବା। କାହା ଉପରେ? Through the newspaper. Table ଉପରେ ଖବରକାଗଜ ରଖାହେଇଥିଲା ଏବଂ ତା ଉପରେ ମୁଁ ଆଖି ବୁଲେଇବା ଆରମ୍ଭ କଲି। ନେକ୍ସଟ ଦେଖିବା କ'ଣ କହୁଛନ୍ତି। At that moment, at that moment ମାନେ ଏହି ସମୟରେ, I noticed a very young girl. I noticed, noticed ମାନେ ଦେଖିବା। ଏଠାରେ ନୋଟିସ୍ଡ ଅଛି, ତେଣୁ ମୁଁ ଦେଖିଲି। କ'ଣ ଦେଖିଲି? ଏ ଭେରି ୟଙ୍ଗ ଗାର୍ଲ, ଏକ ଯୁବତୀଙ୍କୁ ମୁଁ ଦେଖିଲି, ଲୁକିଂ ଆଟ୍ ମି, ଏବଂ ସେ ଯୁବତୀ ମୋ ଆଡ଼କୁ ଚାହୁଁଥିବାର ମୁଁ ଦେଖିଲି କହୁଛନ୍ତି। Her eyes were large, ତା ଆଖି ଗୁଡ଼ାକ ଅପେକ୍ଷାକୃତ ବଡ଼ ଦେଖାଯାଉଥିଲା, and they had a sad expression, ଏବଂ ତାଙ୍କର ଆଖିକୁ ଦେଖିଲେ ଜଣାପଡ଼ୁଥିଲା ଯେ ସେ ବିଷାଦଗ୍ରସ୍ତ ଅଛନ୍ତି, ତାଙ୍କ ମନ ଟିକେ ଦୁଃଖ ଅଛି। ତାଙ୍କ ସ୍ୟାଡ଼୍ ଏକ୍ସପ୍ରେସନ୍ ମାନେ କ'ଣ? ଦୁଃଖ ଦୃଷ୍ଟିଭଙ୍ଗୀ ବା ଦୁଃଖ ପ୍ରତିମୂର୍ତ୍ତି ପ୍ରତୀୟମାନ ହେଉଥିଲା। ତାଙ୍କ ବଡ଼ ବଡ଼ ଆଖିକୁ ଦେଖିଲେ ଜଣାପଡ଼ୁଥିଲା ସେ ଦୁଃଖୀ ଅଛନ୍ତି, ଏହା କହୁଛନ୍ତି। As she was going out, ଯେତେବେଳେ ସେ ତାଙ୍କର ଭୋଜନ ସାରି ଭୋଜନାଳୟରୁ ଯେତେବେଳେ ବାହାରକୁ ଯାଉଥିଲେ, she asked the cashier, ଯିଏ କାଉଣ୍ଟରରେ ବସିଥାନ୍ତି, ପଇସା ନିଅନ୍ତି, ତାଙ୍କୁ କ୍ୟାସିୟର କୁହାଯାଏ। ସେ କ୍ୟାସିୟରଙ୍କୁ ସେ ପଚାରିଲେ, ଇନ୍ ଏ ଲୋ ଭଏସ୍, ମାନେ କ୍ଷୀଣ ସ୍ୱରରେ, ଟିକେ ଧୀର ସ୍ୱରରେ ସେ ପଚାରିଲେ, "Is that gentleman an Indian?" ସେଇ ଯେଉଁ କୋଣରେ ବସିଛନ୍ତି ସେ ଟେବୁଲରେ ସେ ଲୋକଟି କ'ଣ ଜଣେ ଭାରତୀୟ କି ବୋଲି ସେ ପଚାରିଲେ। "I think so," the cashier replied. ସେ କ୍ୟାସିୟର ଜଣକ ପ୍ରତି ଉତ୍ତର ଦେଲେ, ମୁଁ ମଧ୍ୟ ସେୟା ଭାବୁଛି। I think so ମାନେ କ'ଣ? ମୁଁ ମଧ୍ୟ ସେୟା ଭାବୁଛି। The girl looked at me once more. ସେଇ ଯୁବତୀ ଜଣକ ଆଉ ଥରେ ମୋ ଆଡ଼କୁ ଟିକେ ଚାହିଁଲେ। ୱାନ୍ସ ମୋର୍ ମାନେ ଆଉ ଥରେ। ଆଣ୍ଡ ୱେଣ୍ଟ ଆଉଟ୍, ଏବଂ ତାପରେ ସେ ସେ ଜାଗା ପରିତ୍ୟାଗ କରି ଚାଲିଗଲେ। It surprised me. ଲେଖକ କ'ଣ କହୁଛନ୍ତି ଯେ ସେ ଝିଅଟିର ମୋ ପ୍ରତି ଯେଉଁ ଉତ୍ସାହ ଆଉ ଆଗ୍ରହ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ହ୍ୱାଇ, କାହିଁକି? What was the matter? ବିଷୟ କ'ଣ? କ'ଣ ପାଇଁ ସେ ମୋ ଆଡ଼କୁ ଚାହିଁଲେ ଆଉ ମୋ ବିଷୟରେ କାହିଁକି ସେ ଅନୁସନ୍ଧାନ କଲେ? Her interest in me aroused my curiosity in her. Her interest in me, ତାଙ୍କର ମୋ ପ୍ରତି ଆଗ୍ରହ ଦେଖି, ଏରାଉଜ୍ଡ ମାଇ କ୍ୟୁରିଓସିଟି, ମୋ ମନ ଭିତରେ ଜାଗ୍ରତ ହେଲା। କ୍ୟୁରିଓସିଟି ମାନେ କ'ଣ? ଉତ୍ସାହ ଆଉ ଉଦ୍ଦୀପନା। ଇନ୍ ହର୍, ସେ ଯୁବତୀଙ୍କ ପାଇଁ ମୋ ମନ ଭିତରେ କ୍ୟୁରିଓସିଟି ବା ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଲା ତା ବିଷୟରେ ଜାଣିବାକୁ। When I had finished my lunch, ମୁଁ ଯେତେବେଳେ ମୋର ଲଞ୍ଚ ସମାପ୍ତ କଲି, I asked the waiter, ମୁଁ ପଚାରିଲି। ଆସ୍କ ମାନେ କ'ଣ? ପଚାରିଲି। କାହାକୁ? ୱେଟର। ୱେଟର ମାନେ କିଏ? ଯିଏ ରେଷ୍ଟୁରାଣ୍ଟରେ ଭୋଜନ ଯିଏ ପ୍ରଦାନ କରନ୍ତି, ଯିଏ ପରସନ୍ତି, ଖାଦ୍ୟ ଯିଏ ପରସନ୍ତି, ତାଙ୍କୁ କୁହାଯାଏ ୱେଟର। ସେ ୱେଟରଙ୍କୁ ଲେଖକ ମଧ୍ୟ ଯାଇକି ପଚାରିଲେ। କ'ଣ ପଚାରିଲେ? "Do you know the girl who was sitting out there?" ଆପଣ କ'ଣ ସେଇ ଯୁବତୀ ଜଣଙ୍କୁ ଜାଣନ୍ତି କି ଯିଏ ସେଠାରେ ବସିଥିଲେ? ତାପରେ ସେ ୱେଟର ଜଣକ କ'ଣ କହୁଛନ୍ତି ଆମେ ଦେଖିବା। ସେ କହୁଛନ୍ତି, "No sir, I notice she has lunch here on Saturdays." ସେ ୱେଟର ଜଣକ କହୁଛନ୍ତି, ନା ସାର୍, ମୁଁ ବିଶେଷ ତ ଜାଣିନି, ମୁଁ ଦେଖେ, I notice ମାନେ ମୁଁ ଦେଖେ, she has lunch here on Saturdays, ପ୍ରାୟତଃ ପ୍ରତ୍ୟେକ ଶନିବାର ସେ ଏଠାକୁ ଲଞ୍ଚ କରିବାକୁ ବା ଭୋଜନ କରିବାକୁ ଆସନ୍ତି। She comes on pay day only. ଏବଂ ସେ ପ୍ରାୟତଃ ଦରମା ଯେଉଁଦିନ ମିଳେ, ୱାର୍କରମାନେ ବା ଲେବରମାନଙ୍କର ସାପ୍ତାହିକ ଗୋଟେ ଦରମା ପାଳିଥାଏ, ତାକୁ ଏଠାରେ ସେ କହୁଛନ୍ତି ପେ ଡେ। ସାପ୍ତାହିକ ଯେଉଁ ପେ ଡେ ଶନିବାର ଦିନ ହୁଏ, ସେଇଦିନ ହିଁ ସେ ଏଠାକୁ ଆସିବାର ମୁଁ ଦେଖେ ଏବଂ ଏଠାରେ ସେ ଭୋଜନ କରିକି ଯାଆନ୍ତି ବୋଲି ୱେଟର ଜଣକ କହିଲେ। Perhaps she doesn't earn much. ଆହୁରି ମଧ୍ୟ ସେ କହୁଛନ୍ତି, ପରହାପ୍ସ ମାନେ କ'ଣ? ସମ୍ଭବତଃ ବା ପ୍ରାୟତଃ। She doesn't earn much, ସେ ସେତେ ବେଶୀ ରୋଜଗାର କରନ୍ତି ନାହିଁ। ଆର୍ନ ମାନେ କ'ଣ? ରୋଜଗାର କରିବା। ଲେଖକ କ'ଣ ଚିନ୍ତା କଲେ? I was moved by what he said. ଏଇ ୱେଟର ଜଣକ ଯାହା କହିଲେ ତାହା ଶୁଣି ମୁଁ ମୁଭ୍ଡ ହେଇଗଲି ବା ଆଶ୍ଚର୍ଯ୍ୟାନ୍ୱିତ ହେଇଗଲି। ଏଠାରେ ମୁଭ୍ଡ ମାନେ ହେଲା ସରପ୍ରାଇଜଡ। The curiosity I felt, ଯେଉଁ ଉତ୍ସାହ ଆଉ ଉଦ୍ଦୀପନା, କ୍ୟୁରିଓସିଟି ମାନେ ମୁଁ କହିଛି ଉତ୍ସାହ ଉଦ୍ଦୀପନା ମୋ ମନ ଭିତରେ ଜାଗ୍ରତ ହେଇଥିଲା, I felt ବା ଅନୁଭବ କଲି, ଏବାଉଟ୍ the girl, ଏଇ ଗାର୍ଲ ବିଷୟରେ ବା ଏଇ ଯୁବତୀ ଜଣଙ୍କ ବିଷୟରେ, ପରସିଷ୍ଟେଡ୍। ପରସିଷ୍ଟେଡ୍ ମାନେ ହେଉଛି କଣ୍ଟିନ୍ୟୁଡ୍ ବା ତାହା କ୍ରମାଗତ ଭାବେ ମୋ ମନ ଭିତରେ ରହିଲା, ସବୁବେଳେ ତା'ର ଚିନ୍ତା ମୋ ମନ ଭିତରେ ଆସିଲା। Why had she inquired about me? ମୁଁ ଚିନ୍ତା କଲି ଯେ ହ୍ୱାଇ, କାହିଁକି ସେ ମୋ ବିଷୟରେ ଇନକ୍ୱାୟାର୍ଡ଼ କଲା। ଇନକ୍ୱାୟାର ମାନେ କ'ଣ? ଅନୁସନ୍ଧାନ କରିବା। ସେ କାହିଁକି ମୋ ବିଷୟରେ ଅନୁସନ୍ଧାନ କଲେ? Who was the mysterious child? ଏଠାରେ ସେ କହୁଛନ୍ତି, ଗୋଟେ ଭଲ ୱାର୍ଡ଼ ୟୁଜ୍ କରିଛନ୍ତି ତାର, ମିଷ୍ଟେରିୟସ୍। ମିଷ୍ଟେରିୟସ୍ ମାନେ ରହସ୍ୟମୟ। କିଏ ଏଇ ରହସ୍ୟମୟୀ ଯୁବତୀ? I kept thinking of her poverty stricken, sad, anxious figure. ମୁଁ ସବୁବେଳେ ଚିନ୍ତା କଲି, କେପ୍ଟ ଥିଙ୍କିଂ ମାନେ ମୋର କଣ୍ଟିନ୍ୟୁ ହେଲା ତା ବିଷୟରେ ଚିନ୍ତା କରିବାଟା, of her poverty stricken. Poverty stricken ମାନେ ତା'ର ଭାବମୂର୍ତ୍ତି ଦେଖିକି ମୁଁ ଅଳ୍ପ ସମୟ ଦେଖିକି ଜାଣିପାରିଥିଲି ସେ ଦାରିଦ୍ର୍ୟତାର ବଶବର୍ତ୍ତୀ ହେଇଛନ୍ତି ଏବଂ ତାଙ୍କ ମନ ଭିତରେ କିଛି ଦୁଃଖ ଭରା କାହାଣୀ ରହିଛି। ତାଙ୍କର ଆଙ୍କ୍ସିୟସ୍ ଫିଗର ଏବଂ ତାଙ୍କର ମନ ଭିତରେ ଆହୁରି ଉତ୍ତେଜନା ମଧ୍ୟ ରହିଛି। ଆଙ୍କ୍ସିୟସ୍ ମାନେ ଉତ୍ତେଜନା ରହିଛି। ଏହା ମୁଁ ଲକ୍ଷ୍ୟ କରିଥିଲି ଏବଂ ସେଇ ତାଙ୍କ ପାଇଁ ଯେଉଁ ଫିଲିଙ୍ଗସଟା ମୋ ମନ ଭିତରେ ଜାଗ୍ରତ ହେଇଛି, ତାହା ଏପର୍ଯ୍ୟନ୍ତ ପରସିଷ୍ଟ କରୁଛି ବା କଣ୍ଟିନ୍ୟୁ ହେଉଛି। Could I help her in any way? ସତରେ କ'ଣ ମୁଁ ତାଙ୍କୁ କୌଣସି ପ୍ରକାର କିଛି ସାହାଯ୍ୟ କରିପାରିବି କି? ଲେଖକ ମନ ଭିତରେ ତାଙ୍କର ଚିନ୍ତା କରୁଛନ୍ତି। The week passed. ଏହିପରି ସେ ଝିଅର ଚିନ୍ତା ଲେଖକଙ୍କ ମନ ଭିତରେ ରହି ଆସୁଛି ଏବଂ ଏ ୱିକ୍ଟା ମଧ୍ୟ ପାସ୍ ହେଇଗଲା, ସେ ସପ୍ତାହ ମଧ୍ୟ ଚାଲିଗଲା। Saturday came again. ଆଉ ଥରେ ଶନିବାର ଆସିଲା। I went to the same restaurant. ଏବଂ ଏଇ ଶନିବାର ମଧ୍ୟ ମୁଁ ସେଇ ସମାନ ଭୋଜନାଳୟକୁ ଗଲି। ଆଜ୍ I entered, ମୁଁ ଯେତେବେଳେ ପ୍ରବେଶ କଲି, ଏଣ୍ଟର୍ଡ ମାନେ ପ୍ରବେଶ କରିବା, I saw her sitting at the same table. ଯେଉଁ ଗତ ଶନିବାର ଦିନ ଯେଉଁ ଟେବୁଲରେ ବସି ସେ ଭୋଜନ କରୁଥିଲା, ସେଇ ସମାନ ଟେବୁଲରେ ସେଇ ଝିଅ ବସିଥିବାର ମୁଁ ଲକ୍ଷ୍ୟ କଲି। ଆଜ୍ ବିଫୋର୍, ପୂର୍ବରୁ ଯେଉଁ ଟେବୁଲରେ ସେ ବସିଥିଲା, ସେଇ ଟେବୁଲରେ ବସିଛି। She was eating. ସିଏ ବସି ତାଙ୍କର ଭୋଜନ ଖାଉଥିଲେ। I went up to her. ମୁଁ ତାଙ୍କ ପାଖକୁ ଗଲି, and took the chair opposite hers. ଏବଂ ତାଙ୍କ ଅପୋଜିଟ୍ ବା ତାଙ୍କ ବିପରୀତ ପାର୍ଶ୍ୱରେ ଯେଉଁ ଚେୟାର ଥିଲା, ସେ ଚେୟାରକୁ ନେଇ ମୁଁ ବସିଲି। I wished her a good afternoon. ମୁଁ ତାଙ୍କୁ ଆହୁରି ମଧ୍ୟ ଗୁଡ଼୍ ଆଫ୍ଟରନୁନ୍ ଅଭିନନ୍ଦନ କଲି ଏବଂ ଗୁଡ଼୍ ଆଫ୍ଟରନୁନ୍ କହିଲି, ଅଭିବାଦନ ଜଣାଇଲି। And then by making one brief remark, ଏବଂ ତାପରେ, ଦେନ୍ ମାନେ ତାପରେ, making one brief remark, brief ମାନେ କ'ଣ? ଅଳ୍ପ ସ୍ୱଳ୍ପ ମନ୍ତବ୍ୟ, ରିମାର୍କ ମାନେ ମନ୍ତବ୍ୟ ଦେଇ, ଆଫ୍ଟର ଆନାଦର, ଗୋଟେ ପରେ ଆଉ ଗୋଟେ ମନ୍ତବ୍ୟ, ଛୋଟ ମନ୍ତବ୍ୟ ତାଙ୍କ ସାମ୍ନାରେ ରଖିଲି। I was able to start a conversation. ମୁଁ ଧୀରେ ଧୀରେ ତାଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲି। I was able to start a conversation. Conversation ମାନେ କଥାବାର୍ତ୍ତା, ବାର୍ତ୍ତାଳାପ। ମୁଁ ତାଙ୍କ ସହିତ ଛୋଟ ଛୋଟ ମନ୍ତବ୍ୟ ଦେଇ ଆରମ୍ଭ କଲି। At last she asked, ପରିଶେଷରେ ସେ ପଚାରିଲେ, "Are you an Indian?" ଆପଣ ଜଣେ ଭାରତୀୟ କି? My brother is in India. ମୋ ଭାଇ ଭାରତବର୍ଷରେ ଅଛନ୍ତି। He is a soldier. ଏବଂ ସେ ଭାରତରେ କ'ଣ ଅଛନ୍ତି? ଜଣେ ସୈନ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। We have not heard a letter from him for a long time. ଏବଂ ଆମେ ମୋ ଭାଇଙ୍କ ପାଖରୁ କୌଣସି ପତ୍ର ଦୀର୍ଘ ଦିନ ହେବ, ଲଙ୍ଗ୍ ଟାଇମ୍ ମାନେ ଦୀର୍ଘ ସମୟ ହେବ, ଆମ ପାଖକୁ ଆସିନାହିଁ। My mother is very worried. ମୋ ମା ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। ୱରିଡ୍ ମାନେ କ'ଣ? ବ୍ୟସ୍ତ ବିବ୍ରତ ହେବା। She is afraid. ସେ ଆହୁରି ମଧ୍ୟ ଆଫ୍ରେଡ୍ ହେଉଛନ୍ତି ବା ଭୟଭୀତ ହେଉଛନ୍ତି। Something has happened to him. ମୋ ଭାଇ ଯେହେତୁ ସୋଲଜର ଅଛନ୍ତି, ତାଙ୍କ ସହିତ କିଛି ହେଇଯାଇନି ତ, ଏ କଥାକୁ ଚିନ୍ତା କରିକି ମୋ ମା ବହୁତ ବ୍ୟସ୍ତ ବିବ୍ରତ ହେଉଛନ୍ତି ବୋଲି ସେ ବାଳିକା ଜଣକ କହୁଛନ୍ତି। I learned that her only guardian was her brother. ମୁଁ ଏ ବାର୍ତ୍ତାଳାପରୁ ଜାଣିବାକୁ ପାଇଲି, ଲର୍ନ ମାନେ କ'ଣ? ଜାଣିଲି ବା ଶିଖିଲି ଯେ ତାଙ୍କର ଜଣେ ମାତ୍ର ଅଭିଭାବକ ଅଛନ୍ତି, ଯିଏକି ତାଙ୍କ ଭାଇ। She lived with her old widowed mother, Mrs. Bethy. ଏବଂ ବର୍ତ୍ତମାନ ସିଏ ସେଠାରେ ତାଙ୍କର ବୃଦ୍ଧା ବିଧବା ମାଆଙ୍କ ସହିତ ରହୁଛନ୍ତି। ତାଙ୍କ ନାଁ ହେଉଛି ମିସେସ୍ ବେଥି। ୱିଡୋ ମାନେ ବିଧବା। ଠିକ୍ ଅଛି, ଆସ ଦେଖିବା next. I understood how she felt. ମୁଁ ତାଙ୍କର ମନର ବେଦନାକୁ ବୁଝିପାରିଲି, ସେ କ'ଣ ଚିନ୍ତା କରୁଥିବେ।
I think she wanted me to see her mother. ମୁଁ ଚିନ୍ତା କଲି ଯେ ଏ ଝିଅଟି ଚାହୁଁଛନ୍ତି, ତାଙ୍କ ମା ଯେହେତୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତେଣୁ ତାଙ୍କ ମାଆଙ୍କୁ ମୁଁ ଦେଖା କରେ ବୋଲି ସେ ଚାହୁଁଛନ୍ତି। ବଟ୍, କିନ୍ତୁ, she didn't have the courage, but ତାଙ୍କର କରେଜ୍ ବା ସାହସ, ତାଙ୍କର ସେ ସତ୍ସାହଟା, ସାହସଟା ଆସୁନି, ଟୁ ଆସ୍କ ମି, ମୋତେ କହିବାକୁ, ଆକମ୍ପାନି ହର୍ ହୋମ୍, ତାଙ୍କ ଘରକୁ ଯିବାକୁ ସାଥୀ ହୋଇ। ଆକମ୍ପାନି ମାନେ କ'ଣ? ସାଥୀ ହୋଇ। ତାଙ୍କର ସତ୍ସାହସଟି ହେଉନି ମୋତେ କହିବାକୁ, ତାଙ୍କ ଘରକୁ ଭିଜିଟ୍ କରିବାକୁ। We finished our lunch. ଏପରି କଥାବାର୍ତ୍ତା ହେଉ ହେଉ ଆମେ ଫିନିଶ୍ ବା ସମାପ୍ତି ହେଲା ଆମର ଖାଇବାଟା, ଆଣ୍ଡ ଗଟ୍ ଅପ୍ ଟୁଗେଦର୍, ଏବଂ ସାଙ୍ଗ ହୋଇ ଆମେ ଚେୟାର ଛାଡ଼ିଲୁ। ଆଜ୍ we ୱାକ୍ଡ, ଏବଂ ଆମେ ସେ ଭୋଜନାଳୟ ବାହାରକୁ ଚାଲି ଚାଲି ଉଭୟ ଆଗକୁ ବଢ଼ିଲୁ। ଆଜ୍ we ୱାକ୍ଡ, ଆମେ ଆଗକୁ ଯାଉ ଯାଉ, I asked ହର୍, ମୁଁ ପଚାରିଲି, "May I know your name?" ମୁଁ ଆପଣଙ୍କର ନାମ ଜାଣିପାରେ କି? ସେ କହିଲେ, "My name is Maggie." ମୋ ନାଁ ହେଉଛି ମ୍ୟାଗି। We chatted pleasantly. ଆମେ ରାସ୍ତାରେ ଆଗକୁ ଯାଉ ଯାଉ ଚାଟେଡ଼, ତୁମେମାନେ ମଧ୍ୟ ଚାଟିଂ କରୁଛ ତ, ଚାଟେଡ଼ ମାନେ କଥାବାର୍ତ୍ତା, ଟକିଂ, ପ୍ଲିଜାଣ୍ଟଲି ମାନେ ଅତି ଆନନ୍ଦର ସହିତ ଆମେ କଥାବାର୍ତ୍ତା ହେଲୁ। And soon reached a bus stand. ଆମେ ବହୁତ ଜଲ୍ଦି ଗୋଟେ ବସ୍ ଷ୍ଟାଣ୍ଡ ପାଖରେ ଯାଇ ପହଞ୍ଚିଗଲୁ। This gave me the opportunity of asking her where she worked. This gave me the opportunity ମାନେ, ଗେଭ୍ ମାନେ କ'ଣ? ଏହା ମୋତେ ପ୍ରଦାନ କଲା ବା ଦେଲା ଗୋଟେ ଅପରଚ୍ୟୁନିଟି। ଅପରଚ୍ୟୁନିଟି ମାନେ କ'ଣ? ଗୋଟେ ସୁଯୋଗ ଦେଲା। ବସ୍ ଷ୍ଟାଣ୍ଡ ପହଞ୍ଚିବା ବେଳକୁ ମୋତେ ଗୋଟେ ସୁଯୋଗ ମିଳିଲା, ଆସ୍କିଂ ହର୍, ତାକୁ ପଚାରିବାର। କ'ଣ ପଚାରିବା? ହ୍ୱେର୍ ସି ୱାର୍କଡ, ସେ କେଉଁଠାରେ କାମ କରୁଛନ୍ତି ତାହା ପଚାରିବାର ମୋତେ ଗୋଟେ ସୁଯୋଗ ମିଳିଲା। "Do you usually go this way?" ଲେଖକ ପଚାରୁଛନ୍ତି, ଆପଣ ବା ତୁମେ, ୟୁଜୁଆଲି ମାନେ କ'ଣ? ସାଧାରଣତଃ। ତୁମେ ସାଧାରଣତଃ କ'ଣ ଏଇ ରାସ୍ତା ଦେଇ ଯାଅ କି? ଗୋ this we ମାନେ ଏଇ ରାସ୍ତା ଦେଇ ଯାଅ କି? I asked, ଲେଖକ ପଚାରିଲେ। "No," she answered. ସେ ଉତ୍ତର ଦେଲେ, ନାହିଁ। "I usually take the village bridge." ସେ କହୁଛନ୍ତି, ସାଧାରଣତଃ ମୁଁ ଏ ଗାଁର ଯେଉଁ ପୋଲ ରାସ୍ତା ଅଛି, ସେ ପୋଲ ରାସ୍ତା ଦେଇ ମୁଁ ଯିବା ଆସିବା କରେ। ଭିଲେଜ୍ ବ୍ରିଜ୍ ଦେଇକି ମୁଁ ଯିବା ଆସିବା କରେ। "It is being repaired at the moment." ବର୍ତ୍ତମାନ ମୁଁ ସେ ରାସ୍ତା ଦେଇ ଯାଉନି, କାରଣ it is being repaired at the moment, ବର୍ତ୍ତମାନ ଏହା ମରାମତି ହେଉଛି। ରିପେୟାର ମାନେ କ'ଣ? ମରାମତି ହେଉଛି। ଆଟ୍ the moment ମାନେ ଏ ସମୟରେ। ଠିକ୍ ଅଛି। Soon we approached their neighbourhood. ଏପରି କଥାବାର୍ତ୍ତା ହେଉ ହେଉ ଆଗକୁ ଆମେ ଚାଲୁଥିଲୁ ଏବଂ ବହୁତ ଜଲ୍ଦି ତାଙ୍କ ଘର ପାର୍ଶ୍ୱରେ ଥିବା ତାଙ୍କ ପଡ଼ୋଶୀ ଘର ପାଖରେ ଆମେ ଯାଇ ପହଞ୍ଚିଗଲୁ। ନେବରହୁଡ଼ ମାନେ କ'ଣ? ପଡ଼ୋଶୀ। ଆପ୍ରୋଚ୍ ମାନେ କ'ଣ? ପହଞ୍ଚିଲୁ। We had reached a narrow doorway. ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାଇ ପହଞ୍ଚିଗଲୁ। ରିଚ୍ଡ ମାନେ ମଧ୍ୟ ପହଞ୍ଚିବା। ଏ ନ୍ୟାରୋ ଡୋରୱେ ମାନେ ଅତି ପତଳା ଗୋଟେ ସଂକୀର୍ଣ୍ଣ, ଯେଉଁଟା ଆମେ କହୁଛୁ ଡୋରୱେ ବା ପ୍ରବେଶ ଦ୍ୱାରରେ ପାଖରେ ଯାଇକି ଆମେ ପହଞ୍ଚିଗଲୁ। Maggie took a thin latch key out of her pocket. Maggi ତାଙ୍କ ପକେଟରୁ ଗୋଟେ ଥିନ୍ ଲାଚ୍ ଅଫ୍ କି ମାନେ ଗୋଟେ ଚାବିର ନେନ୍ଥା ଯେଉଁ ଆମେ କହୁ, ଚାବିର ପେନ୍ଥା ଯେଉଁ କହୁ, ସେ ଚାବିର ପେନ୍ଥାକୁ ସେ ବାହାର କଲେ। ଆଣ୍ଡ ଓପନ୍ the door, ଏବଂ ସେ ଚାବି ବ୍ୟବହାର କରିକି ସେ ଡୋର୍ ଖୋଲିଲେ। She entered and said, ସିଏ ପ୍ରବେଶ କଲେ ଏବଂ କହିଲେ, "Please come in." ଦୟାକରି ଭିତରକୁ ଆସନ୍ତୁ ବୋଲି ସେ ଡାକିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ଦେଖିବା। Together we descended the stairs to the kitchen. Together ମାନେ ସାଥୀ ହୋଇ, we ଡିସେଣ୍ଡେଡ଼, ଡିସେଣ୍ଡେଡ଼ ମାନେ ଓହ୍ଲାଇବା। ଆମେ ଓହ୍ଲେଇ ଗଲୁ କେଉଁଠିକି? The stairs to the kitchen. Stairs ମାନେ ଯେଉଁ ପାହାଚ ରହିଛି ତାଙ୍କ କିଚେନ୍ ମଧ୍ୟକୁ, ଘର ଭିତରେ। ଆମେ ସାଙ୍ଗ ହୋଇ ସେ ପାହାଚ ଦେଇ ତଳକୁ ଓହ୍ଲେଇଲୁ। "Mother," said Maggie. Maggi କହୁଛନ୍ତି, ମା ବୋଲି ଡାକୁଛନ୍ତି। ଫ୍ରମ୍ the ଡୋରୱେ, ପ୍ରବେଶ ଦ୍ୱାର ପାଖରୁ ହିଁ ସେ ମାକୁ ଡାକ ପକାଉଛନ୍ତି ଏବଂ କହୁଛନ୍ତି, "An Indian gentleman has come to see you." ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି ବୋଲି ସେ କହୁଛନ୍ତି। ସେ ଦ୍ୱାର ପାଖରୁ ପ୍ରବେଶ କରୁ କରୁ ସେ ଏକଥା କହୁଛନ୍ତି ତାଙ୍କ ମାଆଙ୍କୁ। ତାଙ୍କ ମା କହୁଛନ୍ତି, "Where is he?" କେଉଁଠି ସିଏ? The old woman asked eagerly. Eagerly ମାନେ ଉତ୍ସାହର ସହିତ ଏଇ ଓଲ୍ଡ ୱୁମାନ୍ ଜଣକ ବା ମିସେସ୍ ବେଥି ମ୍ୟାଗିକୁ କହୁଛନ୍ତି, କେଉଁଠି ସେ? With a smile, I stepped into the kitchen behind Maggie. ଏବଂ ଲେଖକ କହୁଛନ୍ତି ଯେ ମୁଁ ଟିକେ ସ୍ମିତ ହାସ୍ୟ ଦେଇ Stepped into the kitchen. ତାଙ୍କ କିଚେନ୍ ଭିତରକୁ ମୁଁ ପାଦ ପକାଇଲି ମ୍ୟାଗି ପଛରେ। ବିହାଇଣ୍ଡ ମ୍ୟାଗି ମାନେ ମ୍ୟାଗି ପଛରେ। She introduced us. Maggi ଆଉ ଇଣ୍ଟ୍ରୋଡ୍ୟୁସ୍ କଲେ। ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚୟ ପ୍ରଦାନ କଲେ। "How do you do?" ଲେଖକ କହୁଛନ୍ତି, ଆପଣ କିପରି ଅଛନ୍ତି? I said and held out my hand. ଲେଖକ ଆପଣ କିପରି ଅଛନ୍ତି ମିସେସ୍ ବେଥିଙ୍କୁ କହି ତାଙ୍କ ହାତକୁ ଆଗକୁ ବଢ଼େଇଲେ ହ୍ୟାଣ୍ଡସେକ୍ କରିବା ପାଇଁ। ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ ମାନେ ହାତକୁ ଆଗକୁ ବଢ଼େଇଲେ। "Excuse me, my hands are covered with flour." Mrs Bethy କହୁଛନ୍ତି, କ୍ଷମା କରିବେ ଆଜ୍ଞା, ମୋ ହାତ ଅଟା ବୋଳି ହେଇଯାଇଛି। I am making cakes. କାରଣ ମୁଁ କେକ୍ ତିଆରି କରୁଥିଲି ତ ହାତଟା ଅଟାରେ ବୋଳି ହେଇଯାଇଛି। People will come to buy them this evening. ଏଇ ଯେଉଁ କେକ୍ ମୁଁ ତିଆରି କରୁଛି, ଆଜି ସନ୍ଧ୍ୟାରେ ଲୋକମାନେ ତାକୁ ବାଇ କରିବାକୁ ଆସିବେ ବା କିଣିବାକୁ ଆସିବେ। This is the way we make our living. ଏହିପରି ଭାବେ ଆମେ ଆମର ପ୍ରତିପୋଷଣ କରୁଛୁ ଆଜ୍ଞା। ମେକ୍ ଆୱାର ଲିଭିଂ ମାନେ ପ୍ରତିପୋଷଣ କରୁଛୁ ବୋଲି ସେ କହୁଛନ୍ତି। ଲଟ୍ସ ଅଫ୍ ଟ୍ରବୁଲ୍ ମାନେ ଅନେକ ଅସୁବିଧାରେ ଆମେ ଜୀବନଯାପନ କରୁଛୁ। ଟ୍ରବୁଲ୍ ମାନେ କ'ଣ? ଅସୁବିଧା। ତାପରେ ଦେଖିବା, Saturday night is a time of festivity. ସେ ଏଠାରେ ସୂଚନା ଦେଇଛନ୍ତି ଯେ ତାଙ୍କର ସେଇ ଅଞ୍ଚଳରେ ସଟରଡେ ନାଇଟ୍ ମାନେ ଶନିବାର ଦିନର ସନ୍ଧ୍ୟା ସମୟ ବା ରାତ୍ରି ସମୟଟା ହେଉଛି ଗୋଟେ ଉତ୍ସବର ସମୟ। ଫେଷ୍ଟିଭିଟି ମାନେ କ'ଣ? ଉତ୍ସବ ବା ପର୍ବର ସମୟ ବୋଲି ସେ କହୁଛନ୍ତି। ଇନ୍ ପୋର୍ ନେବରହୁଡ଼୍ସ, ଆମ ପଡ଼ୋଶୀରେ ଯେତେ ପରିବାର ରହୁଛନ୍ତି, ଯେତେ ଲୋକ ରହୁଛନ୍ତି, ସମସ୍ତେ ପ୍ରାୟତଃ ଦିନ ମଜୁରିଆ ଏବଂ ସଟରଡେରେ କ'ଣ ତାଙ୍କର ପେ ଡେ, ସେଦିନ ସମସ୍ତଙ୍କୁ ମଜୁରୀ ମିଳେ। ତେଣୁ ସେଦିନ ତାଙ୍କର ଗୋଟେ ଉତ୍ସବର ସନ୍ଧ୍ୟା ହେଇଥାଏ ବା ପର୍ବର ସନ୍ଧ୍ୟା ହେଇଥାଏ ବୋଲି ସେ କହିଲେ। All kinds of things are sold on this night. ସବୁ ପ୍ରକାରର ଜିନିଷ, ଲୋକମାନଙ୍କ ପାଖରେ ପଇସା ଥାଏ, ତେଣୁ ବିକ୍ରି ହୁଏ। ସୋଲ୍ଡ ମାନେ କ'ଣ? ବିକ୍ରି ହୁଏ ଏହି ରାତ୍ରିରେ ବୋଲି ସେ କହିଲେ। The street are more crowded. ଏବଂ ରାସ୍ତା ଅନେକ ଜନଗହଳିପୂର୍ଣ୍ଣ ହେଇଯାଏ, ଦାନ୍ ଏନି ଅଦର ଡେ, ଅନ୍ୟ ଦିନ ଅପେକ୍ଷା। This is the day, ଏହି ଦିନ, when they are able to spend. ଲୋକମାନେ କ'ଣ, ଦେ ଆର୍ ଏବୁଲ୍, ଏବୁଲ୍ ମାନେ କ'ଣ? ସକ୍ଷମ ହେବା। ସେମାନେ ସକ୍ଷମ ହେଇଥାନ୍ତି ସ୍ପେଣ୍ଡ କରିବାକୁ ବା ଖର୍ଚ୍ଚ କରିବାକୁ a little from their weekly wages. ଅଳ୍ପ କିଛି ଖର୍ଚ୍ଚ, ଏ ଲିଟିଲ୍ ମାନେ ଅଳ୍ପ, ଅଳ୍ପ କିଛି ଖର୍ଚ୍ଚ କରିବାକୁ ସେ ଲୋକମାନେ ସକ୍ଷମ ହେଇଥାନ୍ତି ଏହି ଦିନ, କାରଣ ସେମାନେ ତାଙ୍କର ଦରମା ପାଇଥାନ୍ତି। Their weekly wages, weekly wages ମାନେ ସାପ୍ତାହିକ ଦରମା ସେମାନେ ପାଇଥାନ୍ତି ଏବଂ ତା ମଧ୍ୟରୁ କିଛି ଖର୍ଚ୍ଚ କରିବାରେ ଏହି ଦିନ ଶନିବାର ଦିନ ସନ୍ଧ୍ୟାବେଳେ ସେମାନେ ସକ୍ଷମ ହେଇଥାନ୍ତି। ଏତିକି କିଏ କହିଲେ? ମିସେସ୍ ବେଥି ତାଙ୍କର ସୂଚନା ଦେଉଛନ୍ତି ତାଙ୍କ ଅଞ୍ଚଳ ବିଷୟରେ ଏବଂ ତାଙ୍କର ପଡ଼ୋଶୀମାନଙ୍କ ବିଷୟରେ।